ରାତି 12:30 ହେଇଗଲା। ଏବେ ମୋର ସବୁ କାମ ସରିଲା, ଏମିତିକି ଝୋଟି ପକାଇବା, ସବୁ ଜିନିଷ ଯେଉଁଠି ଯାହା ଯୋଗାଡ଼ିକି ରଖିବା, ସବୁ କରିସାରିଲିଣି। ଏବେ ତ ଯାଉଛି ଟିକେ ଶୋଇପଡ଼ିବା ଟିକେ, ହେଉଛି ପୁଣି ରାତି 12:30କୁ ଉଠିବା। ଦେଖନ୍ତୁ, ସବୁ ଫୁଲ ଫୁଲି ଯେଉଁଠି ଯାହା ଦରକାର ସବୁ ରଖି ରୁଖା ଦେଇଛି। ଏବେ ଠାକୁର ଘର ବି ରେଡ଼ି ହେଇଯାଇଛି, ସରିଗଲା। ଏବେ ଉଠିଥିଲି 2:30ରୁ, ଉଠିକି ଝାଡ଼ୁ ଫାଡ଼ୁ କରିସାରିଲିଣି। ଦେଖନ୍ତୁ, 3:30 ହେଇଗଲା। ଆଉ ଗାଧୋଇ ସାରିଲିଣି, ଅଳତା ଲଗେଇ ସାରିଲିଣି ସବୁ। ଏବେ ଚାଲିଲି ପାଣି ପାଇଁ କୂଅକୁ, ଆଉ ପାଣି ଆଣିଲେ ହିଁ ପୂଜା ହେବ। ଏବେ ଦେଖନ୍ତୁ, ଏବେ ମୁଁ ପାଣି ପାଇଁ ଚାଲିଲି, ପାଣି ଆଣିଲେ ହିଁ ପୂଜାଟା ସବୁ ଜିନିଷ ହେବ। ଏବେ କାମ ସାରିକି ଚାଲିଲି ପୁଣି ତୁଳସୀ ଚଉରା ମୂଳେ ଦେବା ପାଇଁ ସୂର୍ଯ୍ୟ ଅର୍ଘ୍ୟ। ରାତି 3ଟା 3:30 ରହିଛି। ହଠାତ୍ ଲାଇନ୍ କଟିଗଲା। ଏବେ ତ ଲାଇନ୍ କଟିଗଲା। ତାପରେ ମୁଁ ଏବେ ପୁଣି ମୋବାଇଲ ଲାଇଟ୍ ଅନ୍ କରିକି ଏବେ ଆସିଲି ପାଣି ଦେବା ପାଇଁ। ଜଷ୍ଟ 10 ମିନିଟ୍ ପାଇଁ ଲାଇନ୍ କଟିଥିଲା, ବେଶୀ କଟିନି। ପ୍ରଥମେ ସୂର୍ଯ୍ୟର୍ଘ୍ୟ ଦେଲା ପରେ ଆମେ ହିଁ ମାଣବସା ପୂଜା ଆରମ୍ଭ କରିବା ନା। ପ୍ରଥମେ ଦେଖନ୍ତୁ, 3:30ରେ ସୂର୍ଯ୍ୟଙ୍କୁ ପାଣି ଦେଇଦେବି, ତାପରେ ଯିବି ଚାଲିବି ପାଣି ଦେବା ପାଇଁ।
ଛାତକୁ ଆଜି ପାଣି ଦେବି ତୁଳସୀ ମୂଳେ। ନା, ମୁଁ ମୋବାଇଲ ମାରିକି ବସେଇ ଦେବି। ଲାଇନ୍ ପଳେଇଲା।
ଏବେ ମୋର ସବୁ ଯୋଗାଡ଼ ଏବେ ହେଇଗଲା, କାହିଁକିନା ଏବେ ଦାଣ୍ଡକୁ ଯିବି ପୂଜା କରିବା ପାଇଁ। ସବୁ ଯୋଗାଡ଼ କଲେ ସୁବିଧା ହେବ ପୂଜା କରିବା ପାଇଁ। ଆଉ ଦେଖନ୍ତୁ, ସବୁ ରେଡ଼ି କରିକି ଚାଲିଲି। ପ୍ରଥମରେ ମୁଁ ଦାଣ୍ଡରେ ପୂଜା ଆରମ୍ଭ କରିଛି, ମାନେ ଗେଟ୍ ପାଖରୁ ପୂଜା ଆରମ୍ଭ କଲା ପରେ ହିଁ ମାଆଙ୍କୁ ପ୍ରଥମେ ଡାକିବାକୁ ପଡ଼ିବ। ଦାଣ୍ଡରୁ ଡାକିଲା ପରେ ହିଁ ଘରେ ମାଣ ପୂଜା ହେବ। ମୁଁ ସବୁ ଖଟଲକା ସବୁ ରେଡ଼ି କରିକିନା ଆସିଛି ଭାରି। ସବୁ ରେଡ଼ି କରିଦେଇକି ଆସି ଖାଲି ଘରେ ପୂଜା ହେବା କିଛି ନାହିଁ। ଏବେ ମୋତେ 4:30 ବାଜିଗଲା ସବୁ କାମ ସାରିଲା ଭିତରେ। ଆଉ ଝୋଟି ତ ମୋତେ ଏତେ ଆସେନି, ତେଣୁକରି ମୁଁ ଯେମିତି ଜାଣିଛି ଝୋଟି ଟିକେ ପକେଇଦିଏ। ମୋତେ ଝୋଟିରେ ମୁଁ ସବୁବେଳେ ଫେଲ୍ ହେଇଥାଏ। ଏବେ ଆସିଲି ଭାରି ଆମ ଘର ଟିକି। ଏବେ ପାହାଚ ଦେଇକି ଚାଲନ୍ତୁ ଯିବା ଘରକୁ। ଆଉ ମାଆଙ୍କ ସ୍ୱାଗତ ପାଇଁ, ତେଣୁକରି ଆଉ କବାଟ ଦେବାନି, କବାଟ ଦେଇଦେଲେ ତ ମା ପଳେଇବେ ନା, ତେଣୁକରି ଅଧା କବାଟ ରଖିକି, ଖୋଲା ରଖିକି ଆଉ ଏବେ ଆସିଲେ ଆମ ଘରକୁ ସିଧା। ଦାଣ୍ଡରୁ ପୁରା ଧରିକିନା ଆମ ଦୁଆର ପୂଜା ସାରିକି ଏବେ ଦାଣ୍ଡକୁ ପଳେଇ ଆସିଲି। ଏମିତିକି ଚୁଲା ବି ଗ୍ୟାସ୍ ପାଖରେ ମୋର ଝୋଟି ପଡ଼ିଛି। ଏଠି ମୁଁ ଚେଷ୍ଟା କରିଥିଲି ମୋବାଇଲଟା ପୁରା ଠିଆ କରିକି କଲି, ସେମିତି ତମକୁ ଭିଡ଼ିଓ ହେଇଥାଉ, ଯେହେତୁ ଷ୍ଟାଣ୍ଡ ନାହିଁ ନା, କିନ୍ତୁ ତା ଭିତରେ ଭଲ ଭାବରେ ଏତେ ହେଇନି। ଆଉ ଦେଖନ୍ତୁ, ମୁଁ ପୂଜା କଲାବେଳେ ପ୍ରଥମେ ଧୂପ ଦୀପ ତ ଲଗେଇ ଦେଇକି ପ୍ରଥମେ ଯାଇଥିଲି ଭାରି। ଆଉ ଏବେ ଧୂପ ଆଉ ଝୁଣା ଯାହା ଅଛି, ପ୍ରଥମେ ବାଳ ଧୂପ ଦେଇଦେବା, ତାପରେ ଯାଇକିନା କଞ୍ଚାମୃତ, ତାପରେ ଯାଇକି ନୈବେଦ୍ୟ ପଛରେ। ଏବେ ପ୍ରଥମରେ ବାଳ ଧୂପ, ଝୁଣା, ଧୂପ, ଦୀପ ଏସବୁ ବୁଲାଯିବ। ଆଉ ଭାବୁଛି ଭିଡ଼ିଓ ଆଜିଟା ଭଲ ଲାଗିବ। ଯଦି ଭଲ ଲାଗେ, please like, comment, subscribe କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ତ ମୋର ବାଳ ଧୂପ ସରିଗଲା। ତାପରେ ଏବେ କଞ୍ଚାମୃତ ହେବ ପ୍ରଥମରେ, ତାପରେ ହେଉଛି ଯାଇକି ଦିଆଯିବ। କିନ୍ତୁ ଭାଗ୍ୟକୁ ଭିଡ଼ିଓ ଏତେ ଠିକ୍ ଭଲ ହେଲା ନାହିଁ। ତଥାପି ମୁଁ ଯାହା କରିଛି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛି, ଦେଖେଇଛି ଏବେ। ଆଉ ପ୍ରଥମରେ କଞ୍ଚାମୃତ, ସବୁ ଫଳମୂଳ ଯେମିତି ଯାହା ପାଖରେ ଅଛି, ତାଙ୍କର ତ ମେନ୍ ଦଶପୁର ଥାଇକିନା ଫଳମୂଳ ଯାହା ବି ଥାଉ, କିଛି ନହେଲେ ହେଲେ କଦଳୀଟା, ଛେନା ଟିକେ, ମେନ୍ ଛେନାଟା ହେଉଛି, ଦହିଟା ହେଉଛି, ଆଉ ଘିଅ, ମହୁ, କର୍ପୂର, ଅଦା, ଗୋଲମରିଚ, ଲବଙ୍ଗ ଏସବୁ ଜିନିଷ ପଡ଼ିକିନା ଦିଆଯାଏ। ତାପରେ ମୁଁ ଭୋଗ ବାଢ଼ି ଦେଇଛି। ଏବେ ପ୍ରଥମରେ କଳସ ଦିଆଯିବ, ତାପରେ ହେଉଛି ଅଗ୍ନି ଦେବତାଙ୍କୁ, ତାପରେ ଯାଇକିନା ମାଆଙ୍କୁ। ଆଉ ମୁଁ ସବୁ ଜିନିଷ 10 10 ପୁଞ୍ଜିରେ ବାଢ଼େ। ଏବେ ଦେଖ, ପୂଜା ସରିଲା ପରେ ମୁଁ ବ୍ୟାକ୍ କ୍ୟାମେରା ଦେଖାଇ ଦେଇଛି ପୂଜା। ଆଉ ଦିଆ ସରିଲାଣି ତ ପୂଜା ସରିଲାଣି। ଆଜି ଯେଉଁ ବି ମୁଁ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ଆମର ତ ଏଇଠି ସବୁଆଡ଼େ ହରିବଂଶ ଅଛି, ତେଣୁକରି ଶୁଭୁଛି ଗୀତ। ଯେଉଁଠି ବି ବସିଲେ ଗୀତ ଶୁଭୁଛି, ସେସବୁ ଆସୁଛି। ଆଉ ସେ ଯାହା ବି ହଉ, ମାଆଙ୍କର ଭିଡ଼ିଓରେ ବି ଠାକୁରଙ୍କର ଗୀତ ବି ଶୁଭାଯାଉଛି, ବହୁତ ବଡ଼ କଥା। ଆଉ ଏବେ ଦେଖେଇବି, ମାଣ ଗଉଣୀ ଉପରେ ମାଆଙ୍କୁ ବସେଇ ଦେଇଛି। ଆଉ ସେଠି ପଦ୍ମ ଫୁଲ ଯେମିତି ଯାହା ଦରକାର ସବୁ ଥିଲା। ଏବେ ଘର ପୂଜା ବି ସରିଗଲା।
ଆଉ ଏବେ ମୁଁ ଆସିଗଲି ଭୋଗ ରାନ୍ଧିବା ପାଇଁ। ଗୋଟେ ପଟେ କ୍ଷୀରି ବସିଛି, ଆଉ ଗୋଟେ ପଟେ ମାନେ ଖଣ୍ଡୁ, ମାନେ ଗୁରୁତ୍ୱ ଯାହାକୁ କହନ୍ତି ବା ଯେଉଁ ଆଉ ଗୋଟେ କ'ଣ କହନ୍ତି ତ ମନେ ପଡ଼ୁନି, କିନ୍ତୁ ଏଠି ଆମର ଖଣ୍ଡୁ କହନ୍ତି, ଆମ ବାପର ଗାଁରେ ଆମେ ଗୁରୁତ୍ୱ କହୁ। ଯେହେତୁ ଗୋଟିଏ ପାଡ଼ ମୁଁ ସବୁ କରିଛି, ଘୃତ କରିଦେଇଛି, କ୍ଷୀରି କରିଛି। ଆଉ ମଣ୍ଡା ପିଠା ତ ଏଥର ହେଲା ନାହିଁ, କାହିଁକି ମଣ୍ଡା ପିଠାରେ ପାଣି ହଇରାଣ ହେଲି ଦେବା ପାଇଁ, ପାଣି ଅଧିକ ହେଇଗଲା ଯେ ମଣ୍ଡା ପିଠା ଭଲ ହେଲା ନାହିଁ। ଆଉ ତାପରେ ମୁଁ ଝୋଟି ପକାଇଥିଲି ଗ୍ୟାସ୍ରେ, କାହିଁକିନା ଯାହାହେଲେ ବି ମାଆଙ୍କ ପାଇଁ ଭୋଗ ରୋଷେଇ କରିବା। ଆଉ ଝୋଟି ପକାଇକି ଫୁଲ ଧୂପ ଦେଇକି ଦୁବ ଦେଲା ପରେ ହିଁ ଆମେ କରିବା। ଏ ହେଇନି, ଆଉ ଟିକେ ଏବେ ହେଇଯିବ। ହେଇଗଲା ପରେ ଆକୁ ମୁଁ ବନ୍ଦ କରିଦେବି ଗ୍ୟାସ୍ଟାକୁ। ଦେଖନ୍ତୁ, ଆଉ ଟିକେ ବହଳିଆ ହେଇଗଲାଣି। ଏଇଟା ମୁଁ ୟାକୁ ବି ମୁଁ ରେସିପି କରିଛି, କେମିତି କ'ଣ କରିଛି ଆପଣଙ୍କୁ ଦେଖେଇଦେବି। ଆଉ ଆପଣମାନେ ଚ୍ୟାନେଲରେ ସମ୍ପୂର୍ଣ୍ଣ ରେସିପିଟାକୁ ଦେଖିଦେବେ।
ରାଣୀ ସେ ତ ବାଉନ ଭଣ୍ଡାର ରାଣୀ। ସେ ଯଦି ଚାହିଁବ ରାଣୀ କରିଦବ, ସେ ଯଦି ଚାହିଁବ ରାଣୀ କରିଦବ, ନ ଚାହିଁଲେ ଭିକାରୁଣୀ। ସେ ତ ବାଉନ ଭଣ୍ଡାର ରାଣୀ, ସେ ତ ବାଉନ ଭଣ୍ଡାର ରାଣୀ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲରେ ଥିବେ, ଆମେ ଭଲରେ ଅଛୁ। ମାଆଙ୍କ ଦ୍ୱାରା ଭଲ ଭଲ ଓଷା ହେଇଗଲା, କିନ୍ତୁ ମଣ୍ଡା ପିଠାଟା ମୋର ପାଣିଆ କରିଦେଲି, ଯାହାଦ୍ୱାରା ମଣ୍ଡା ପିଠା ଠିକ୍ସେ ହେଲା। ଆଉ ଆପଣଙ୍କ ପାଇଁ କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିଦେଇଥିଲି ପୂଜା କଲାବେଳେ, ମୋବାଇଲକୁ ଏମିତି ପୁରା ରଖିଦେଇକିନା। ଆଉ
ଏବେ ତ ଆପଣ ଯେଉଁ ଝୋଟିଟା ଦେଖୁଛନ୍ତି, ଏଟା ହେଉଛି ଆମ ଘର ଝୋଟି।
ଆଜି ତ ଓଷା କରି ଆଜି ଗୋଟିଏ ପାଳି ଓଷା କଲି, କାହିଁକିନା ଦେହଟା ଟିକେ ଖରାପ ସବୁବେଳେ, ମାନେ ଅଣ୍ଟାଟା ଗୁଡ଼େଇ ହେଉଛି ଆଉ ଜଙ୍ଘ ସବୁ ଦରଜ ହେଇଯାଉଛି, ଆଣ୍ଠୁ ଫାଣ୍ଠୁ ବିନ୍ଧା ହେଉଛି, ତ ବହୁତ କଷ୍ଟ ହେଲା, ଗୋଟେ ପାଳି ସାରିଦେଲି।
ଆଉ ଆମ ଝିଅ ଦେଇଥିଲା। ମୁଁ କହିଲି, ତୁ କେମିତି କ'ଣ ଝୋଟି ପକେଇଛନ୍ତି ଟିକେ ଦେ। ଦେଖିଲାବେଳକୁ ତା ଝୋଟି ବହୁତ ବଢ଼ିଆ ଲାଗୁଛି। ମୋ ଝୋଟି ତ କିଛି ହେଉନି, ମୋ ଝିଅ ତ ଯାକେ ଶିଖିପାରୁନି। ମୁଁ ତ
କିନ୍ତୁ ଆର ପାଳିକି ମାଆଙ୍କୁ ପୂଜା କରିବି, ଘରେ ସେମିତି ପୂଜା କରିବି। ଆଉ କିନ୍ତୁ ମାଣ ବସେଇଥିଲି ଆଜି ଗୋଟେ ପାଳି। ଭାବୁଛି ଆଜି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ଆଉ କାଲି ତ ଦେଖେଇଥିଲି ମୁଁ ରାତିରେ ଆପଣଙ୍କୁ, 12:30 ହେଲା ମୁଁ ଶୋଇନଥିଲି। ସବୁ କାମ ସାରିଲା ବେଳକୁ 12:30। ରାତିରେ ନିଦ ନାହିଁ। ଶୋଇବି ବୋଲି ଟିକେ ଗୋଟେ ଝିଟି ପିଟି ଖଡ଼ଖାଡ଼ ହେଲା, ଆମେ ମଶା ବୋଲି ସେ ଭୋଗ ଖାଇଦେବ। ମୁଁ ତାକୁ ଚେଇଁକି ବସିଲି, ଆଉ ନିଦ ହେଲାଣି। ପୁଣି ରାତି 2:30ରେ ଉଠିକିନା ଆଉ ଗାଧୋଇଲା ପରେ ବି ମୁଁ କେତେ ଭିଡ଼ିଓ କରିଦେଇଛି। 3:30 ବୋଧେ ପାଣି ପାଇଁ ଯାଇଥିଲି ନା କ'ଣ, କିନ୍ତୁ 2:30 ଉଠିଲି। ଟିକେ ଏଇ ଯେଉଁ ଆଣ୍ଠୁ ଫାଣ୍ଠୁ ଟିକେ ଦରଜ ହେଉଛି, ସେଥିପାଇଁ ଟିକେ ହଇରାଣ ପଡ଼ୁଛି, ଆଉ କିଛି ନାହିଁ। ଆଉ ମୋର ପୂଜା ବହୁତ ବଢ଼ିଆ ହେଲା, କିନ୍ତୁ ଖାଲି ଖାସ୍ ଟିକେ ହେଇଗଲା, ମଣ୍ଡା ପିଠାଟା ଖରାପ ହେଇଗଲା। ଆଉ ସବୁ ଜିନିଷ ଭଲ ହେଇଛି। ଆଉ କାକରା ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ ଏଇ ଆଣ୍ଠୁ ବିନ୍ଧା ହେଲା, ସେ ସମୟରେ ଅଣ୍ଟା ବିନ୍ଧା ହେଲା, ଯାହାଦ୍ୱାରା ମୁଁ କାକେରା ବରା କରିଥିଲି, କିଛି ଆଉ କରିପାରୁନି। କେବଳ ମାଆଙ୍କ ପାଇଁ ଆଜି ହେଇଗଲା ଭୋଗରେ ମଣ୍ଡା ପିଠା, କ୍ଷୀରି ଆଉ ଖଣ୍ଡୁଆ ଘୃତ ଆଉ ଚିତଉ ପିଠା, ବୁଢ଼ା ଚକୁଳି, ଡାଲମା। ଶାଗ ରଖିଛି ବାଛି ବାଛିନି, କିନ୍ତୁ ଶାଗ କରିବା ପାଇଁ ସମୟ ହେଲା ନାହିଁ, ଟାଇମ୍ ହେଇଗଲା, କିଛି କରିପାରିଲିନି। ଏତିକି ହିଁ ଭୋଗ କରିକି ଦେଇଦେଲି। ମାନେ ଆମର ଏକାଥରକେ ସକାଳେ ପୂଜା ସରିଲା ପରେ ସାଙ୍ଗେ ସାଙ୍ଗେ ଭୋଗ ପ୍ରସ୍ତୁତ ହେଇଯାଏ, ନଅଟା ସୁଦ୍ଧା ଦିଆଯାଏ। ତାପରେ ହେଉଛି ଖିଆପିଆ ହୁଏ। ତାପରେ ହେଉଛି ରାତିକି ଆଉ ଖାଲି କଦଳୀ, ଛେନା, କ୍ଷୀର ଏଇସବୁ ପଞ୍ଚାମୃତ ଦେଇକିନା ମାଆଙ୍କୁ ପୁଣି ଉଠାଯାଏ। ମାନେ ମୁଁ ଯେତିକି କରୁଛି ଆପଣଙ୍କୁ ମୁଁ ସେଇଟା କହିଲି, ଆଉ ସେତିକି ମୋର ପୂଜା। ଆଉ ଆଜି ତ ଗୋଟିଏ ପାଳି ମାଆଙ୍କର ଓଷା କଲି। ଏଇ ଦେହଟା ଟିକେ ଭଲ ଲାଗୁନି ଆକ୍ଚୁଆଲି, ମୋର ରଖିଲି ନାହିଁ, ଦୁଇ ପାଳି କଲି ନାହିଁ। ଛୁତିକିଆ ତ ହେଇଥିଲା ଏକରେ ହେଉଛି, ଆଉ ଏ ପାଳି ଗୋଟିଏ ପାଳି ହେଲା, ଆଉ ଆର ପାଳିକି ହେବ ଗୋଟିଏ ପାଳି। ଆର ପାଳି ଖାଲି ମା ପୂଜା ପାଇବେ, ଆଉ ମାଣ ଠାକୁରାଣୀ ପୂଜା ପାଇବେନି। ସେଇ ତ ମା ଏକୁଟିଆ ନା, ମାଆଙ୍କୁ ଆଜି ବସେଇ ଦେଇଛି ପୁରା ଭୋଗ ପାଇଁ ମୋ ଘରର ମାଣ ଠାକୁରାଣୀ ବସେଇ ଦେଇଛି ମାଆଙ୍କୁ ପୁରା ଧାନ ମେଣ୍ଟି ଉପରେ। ଆଉ ଭିଡ଼ିଓ ବି ଦେଖି ଦେଇଦେଇଛି, ଭାବୁଛି ଦେଖିପାରିବେ ଆପଣମାନେ ନିହାତି ଭାବରେ। ଆଉ କେମିତି ହେଇଛି ମୋ ପୂଜା ନିହାତି କହିବେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 1 ବାଜିଲାଣି। ଏବେ ମୁଁ ପାଇଁ ଭାତ ବସେଇଛି, ଡାଲମା ତ ସକାଳୁ ଅଛି। ଆଉ ଏବେ ବାଇଗଣ ବସେଇ ଦେଇଛି, ଆଉ ଭାତ ବି ଗାଳିବି, ଖାଇବେ। କାହିଁକି ନା ମାନେ ଆଜି ଶାନ୍ତିରେ ଟିକେ ଖାଇନାହାନ୍ତି, କାହିଁକି ପିଠାଟା ଭଲ ହେଲା ନାହିଁ କିଛି, ତେଣୁକରି ଶାନ୍ତିରେ ଖାଇନାହାନ୍ତି। ଆଉ ମୋ ବି ଦେହ ପୁରା ଉଲ୍ଟି ହେଇଗଲା, ମେଡ଼ିସିନ ଖାଇଛି, ତାପରେ କିଛି କାମ ପାଟି କରିଦେଇଛି। ଆଉ ଏମିତି ଏମିତି କାମ ଦିନଟା ପୁରା ପଳେଇଲା କେତେବେଳେ ଆଜି। ଆଉ ପୁଣି 4ଟା ବେଳକୁ ଅପେକ୍ଷା। ମାନେ ମୁଁ କିଛି ବହି ପଢ଼ିନି ନା, ସେ ଧାନ ଅଣକା ବହି ପଢ଼ିଛି ନା ମାଣବସା ବହି ପଢ଼ିଛି, କିଛି ବହି ପଢ଼ିନି। 4ଟା ବେଳେ ବହି ସବୁ ପଢ଼ିବି। ଆଉ ଏମିତି ସବୁ କାମ ଚାଲିଛି। ଆଉ ତାପରେ ଦେଖିବା ସନ୍ଧ୍ୟା ପୂଜା କ'ଣ କେମିତି ହେଲା, ଦେଖେଇଦେବି। ପୁଣି କ'ଣ ବ୍ୟାଗଟା ଧରିକିନା ଆସିଲୁ? ସକାଳେ ତ କାନ୍ଦି କାନ୍ଦି ଗଲୁ, ପୁଣି ବ୍ୟାଗଟା
ଆଉ ଗୋଟେ ନୂଆ ଦାନ୍ତ ରଖିଛି, ଖେଳିବାର ଆଣିଛି, ଖେଳନା।
କେତେ ଥର ତୁ ଆଣୁଛୁ ଦେଖା କହିଲୁ ଆଗେ। ଏଇଟା କ'ଣ ବ୍ୟାଗଟା ଆଣିଲ? କ'ଣ ଭିତରେ ଗୋଟେ ଅଛି ଏଇଟା?
ଚକୋଲେଟ୍ ପୁରା ଦେଇଦେଲା।
କ'ଣ ଟିଉସନ୍ ବାକି ସରିଗଲା?
ହଁ।
ପାଠ ଏତିକି ପଢ଼ୁଛୁ?
ହେଲେ ବହି ପୁରୀ ଦେବେ ଏପଟେ।
ସେ ଗୋଟେ କର ଅଛି ନା କ'ଣ?
ଆଇଲୁ ଆଇଲୁ ରହିଲୁ ରହିଲୁ ରହିଲା।
ତାର ଅଣା ହେଲା ବହି ନଈ ପୁଣି ବ୍ୟାଗ ଏମିତି ବ୍ୟାଗ ତୋର ବ୍ୟାଗ କେବେ ମଗେଇଥିଲେ ବାପା ଆଣିଥିଲେ?
ପଛରେ ପଛରେ କଥା ହେବି।
ଏଇଠି ହେଲା ଆମର କ୍ଷୀରି ଆଉ ମଣ୍ଡା ପିଠା। ମୋର କିଛି ଭଲ ହିଁ ହେଲାନି, ପାଣିଆ କରିଦେଲି। ଆଉ ଇଏ ହେଲା ଖଣ୍ଡୁ, ଇଏ ହେଲା ବୁଢ଼ା ଚକୁଳି, ଏଇଟା ଡାଲମାଟା ସକାଳର ଠାକୁର ପୂଜା ହେଇଥିଲା। ଆଉ ଚିତଉଟା ରାତିକି ହେବ, ଖାଲି ଗୋଟେ ପୂଜା ହେଇଥିଲା। ମୁଁ ରଖିବି କଣ କି?
ଆଉ
ମୋର ପା ମୋର ସ୍ୱାମୀ ଅଛି, ସ୍ୱାମୀ।
ପଇସା ନାହିଁ, ଅବସ୍ଥା ଖରାପ।
ବୋଲେ ଅବସ୍ଥା ଖରାପ ବୋଲେ ଦବନି ତମେ। ବାପ ଯିବା ପିକନିକ ହେଇଯିବ, ଯିବ ପିକନିକ ହେଇଯିବ, ଆମେ କଣ କରିବୁ ଟିକିନିକି?
ତମେ କଣ, ମୁଁ କଣ ନାହିଁ କଲି? ମୁଁ ଛାତ ଉପରେ କରି ଖା। ପନିର ଅଧ କିଲୋ, ଛତୁ ଅଧ କିଲୋ ଆଣି ଦଉଛି।
ମୋର ଛାତରେ ଖାଇବା ଦରକାର ନାହିଁ।
ତୋ ପିକନିକ
ଛାତ ଯିବ, ମତେ ନେଇ ତମେ ଟିକେ ବୁଲିବା ଟିକେ।
ସେ ଯାଇନି।
ବଡ଼ ଝିଅ ତାର ସ୍କୁଲ ପରୀକ୍ଷା କରୁ।
ଆଉ ଯୋଉଦିନ ଯିବେ ତାଙ୍କ ସାଙ୍ଗରେ ପଳେଇବ।
ଏ ପରୀକ୍ଷା ସରୁ ତା ଯିବ ଭାରି ଯୋଉ।
ଏଇ ସାନ ଘରିଆ ଯୋଉଦିନ ଯିବେ ସେଦିନ ଯିବେ।
ପାଠ ପଢା ଯାଉଛି।
ତୋର ଗୋଟେ ଭୋଜି।
ସେଇଟା ବଢିଆ ହେଇଛି। ନୂଆ ଚାଉଳ କିନା ଗୋଟେ ପୂଜା।
ଆଉ ଟିକେ ହେଇଥାନ୍ତା ବଢିଆ।
ଆଁ?
ଆଉ ଟିକେ ବହଳିଆ ହେଇଥାନ୍ତା।
ଦେଖିଲା ବେଳେ କେତେ ବହଳିଆ ହେଇଛି ଆଗେ।
ମାମା।
ଖାଇଲ ବସିଥିଲା।
ହଁ, ଦେଖ କେତେ। ଟାଇମ୍ ବର୍ତ୍ତମାନ ପୁରାପୁରି 4 ବାଜିଗଲା। ଆଉ ମୁଁ 4:30 ବେଳକୁ ତ ଇଏ କରେ, କିନ୍ତୁ ବର୍ତ୍ତମାନ ଚାଲିଲି ଅଖଣ୍ଡ ଦୀପ ଲଗେଇକି ଟିକେ ବହି ପଢ଼ିବି। ତାପରେ ଆସିଲେ ପୁଣି ତୃତୀୟ ପହର ଭୋଗ ଦେଲା ପରେ ମାଆଙ୍କୁ ଉଠେଇବା। ଆଉ ମୋ ଝିଅ ତାର ଶୋଇକି ତ ଉଠିଲା, ତାର ଟିଉସନ୍ ପଳେଇବ ନହେଲେ। ଅଛୁ ତ ନାଇଁ ଲୋ ଝିଅ? କେତେବେଳେ ଯିବୁ? 4:30ରେ ଯିବୁ ତ। ମୋ ଝିଅ ତ ଟିକେ ଭିଡ଼ିଓ କରିଦେବ ତ ଯିବ। ଆଉ ବର୍ତ୍ତମାନ ଚାଲିଲି ଦୀପ ଲଗେଇବି, ସବୁ ସଜାଡ଼ି ଦିଏ। ତାପରେ ହେଉଛି, କାରଣ ମୁଁ ସକାଳେ କିଛି ବହିପତ୍ର ପଢ଼ିନି। ଏବେ ଧାନ ମାଣିକା ପଢ଼ିବା, ତାପରେ ସନ୍ଧ୍ୟା ସରିଲା ପରେ ଧାନ ମାଣବସା ଗୁରୁବାର ପଢ଼ିବା।